ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
ତ ଏବେ ପ୍ରାକ୍ଟିକାଲ ଆରମ୍ଭ କରିବେ, ହେଲା। ଫାଇଲକୁ ଯିବେ, ନ୍ୟୁ କରିବେ। ତ ୟାର ପୁରା ଥିଓରି ଅଛି, ଇଞ୍ଚ କ'ଣ ଦିଆଯିବ, ଏଇଟା କ'ଣ ଦିଆଯିବ, ଏଇଟା ମୁଁ ନେକ୍ସଟ କ୍ଲାସ୍ କହିବି ଯେଉଁଟା ଲେଖା ହେଇଛି। ଏବେ ଆପଣ ଜଷ୍ଟ ଡାଇରେକ୍ଟଲି ଯିବେ, ଏଇଠି ଯିବେ, 800 ବାଇ 600 ନେଇଯିବେ, RGB ରଖିବେ, ଟ୍ରାନ୍ସପାରେଣ୍ଟ ରଖିବେ, 72, ଓକେ, ହେଲା। ଏଇଠି ଆପଣ ଗୋଟେ ନୂଆ ଫାଇଲଟା ତିଆରି ହେଇଗଲା, ହେଲା। ଫଟୋସପ୍ରେ ଫାର୍ଷ୍ଟ ହେଲା ଆପଣଙ୍କର ବ୍ରଶ ଟୁଲ୍, ହେଲା। ଏଇଠି ବ୍ରଶ ଟୁଲ୍ ଉପରେ ଏଇଠି କ୍ଲିକ୍ କରିବେ, ତାହେଲେ ସ୍କ୍ରିନ୍, ତାପରେ ଯଦି କ୍ୟାପ୍ସ ଲକ୍ଟା ଅନ୍ ଅଛି ସେ ପାଇଁ ବ୍ରଶ ଚିହ୍ନଟା ଆସୁନି, ଏମିତି ଗୋଲ ବିନ୍ଦୁ ଆସୁଛି। କ୍ୟାପ୍ସ ଲକ୍ ଅଫ୍ କରିଦିଅନ୍ତୁ, ବ୍ରଶ ଚିହ୍ନଟା ଆସିବ, ହେଲା। ତ ସ୍କ୍ରିନ୍ରେ ରାଇଟ୍ କ୍ଲିକ୍ କରନ୍ତୁ, ପ୍ରଥମ ପ୍ରକାର ବ୍ରଶ କେଉଁଟା ମୁଁ ଭାବନ୍ତୁ ଏଇଟା ବାଛୁଛି, ହେଲା। ଏଇଠି ମୁଁ ସ୍କ୍ରିନ୍ରେ ଏମିତି ଡ୍ର କରିଲି, ଟିକେ ହାଲକା ଆସୁଛି, ଓପାସିଟିଟା 31 ଅଛି, 100 କରନ୍ତୁ। ତ ଏଇଠି ଦେଖନ୍ତୁ ଦୁଇଟା କଲର୍ ଅଛି, ଉପର କଲର୍କୁ କୁହନ୍ତି ଫୋରଗ୍ରାଉଣ୍ଡ କଲର୍, ତଳ କଲର୍କୁ କୁହନ୍ତି ବ୍ୟାକଗ୍ରାଉଣ୍ଡ କଲର୍, ହେଲା। ତ ଉପର କଲର୍ ମୁଁ ବାଛିଲି, ଭାବନ୍ତୁ ରେଡ଼୍ କଲର୍ ନେଲି, ଓକେ କରିଲି, ଏଇଠି ମୁଁ ସ୍କ୍ରିନ୍ରେ ଏମିତି ଡ୍ର କଲି, ହେଲା। ତାପରେ ରାଇଟ୍ କ୍ଲିକ୍ କରିବେ, ବ୍ରଶଟା ଚେଞ୍ଜ କରିବେ। ଏଇଟା ଦେଖନ୍ତୁ କର୍ଣ୍ଣରଟା ପୁରା ସାର୍ପ ଅଛି, ଏଇଠି କଲେ ଟିକେ ହେଜି ଆସିବ, ତ ପେଣ୍ଟିଂ କଲା ବେଳେ ସୁବିଧା ହେବ। ତ ଅଣ୍ଡୁ କେମିତି ମାରନ୍ତି, ଏଇଠି କଣ୍ଟ୍ରୋଲ ଜେଡ୍ ମାରିଲେ କ'ଣ ଖାଲି ଗୋଟେ ଥରେ ଅଣ୍ଡୁ ହେବ। ତ ଫଟୋସପ୍ରେ କଣ୍ଟିନ୍ୟୁସ୍ ପଛକୁ ଯିବାକୁ ହେଲେ ଅଲ୍ଟ କଣ୍ଟ୍ରୋଲ ଧରିବେ ଆଉ ଜେଡ୍ ମାରିବେ, ଅଲ୍ଟ କଣ୍ଟ୍ରୋଲ ଜେଡ୍, ହେଲା। ତ ଏଇଟା ହେଲା ବ୍ରଶ ଟୁଲ୍। ବ୍ରଶ ଟୁଲ୍ରେ ଏଇଠି ତଳ ତଳକୁ ଦେଖିବେ ଆହୁରି ବହୁତ ପ୍ରକାର ବ୍ରଶ ଅଛି, ଘାସ ହେଲା, ଏଇ ପ୍ରକାର, ହେଲା। ଏଠି କଲର୍ ଚେଞ୍ଜ କରିପାରିବେ ଏମିତି, ଏଇଠି କ୍ଲିକ୍ କରିଲି ଗ୍ରୀନ୍, ତ ବ୍ରଶ ଏମିତି କରିପାରିବେ। ତ ବ୍ରଶଟା କ'ଣ ହୁଏ, ତାପରେ ବ୍ରଶଟା କେମିତି ବଡ଼ ଛୋଟ ହେବ, ଏ ଦେଖନ୍ତୁ ବ୍ରଶଟା ଛୋଟ ସାଇଜ୍ ଅଛି, ତ କିବୋର୍ଡ଼ରେ ଆପଣ ଦେଖନ୍ତୁ ବ୍ରାକେଟ୍ ଅଛି, ସ୍କୋୟାର ବ୍ରାକେଟ୍, ଏଇଟା ସ୍କୋୟାର ବ୍ରାକେଟଟା କରିବେ, ଦେଖନ୍ତୁ ବ୍ରଶ ସାଇଜ୍ଟା ଏମିତି ବଡ଼ ହେଇକି ଆସିବ ଆପଣ ଡ୍ର କରିଲେ। ପୁଣି ଦୁଇଟା ଛୋଟ କଲେ ଏମିତି ଛୋଟ ଛୋଟ ହେଇକି ଆସିବ, ପୁଣି ଦୁଇଟା ଛୋଟ କଲେ, ହେଲା। ମୁଁ ସବୁବେଳେ ଏମିତି ରାଇଟ୍ କ୍ଲିକ୍କୁ ଯାଇକି ଏଇଠି ବାଛୁଥିବି ଛୋଟ, ମୋତେ ଟାଇମ୍ ଲାଗିବ, ହେଲା। ତ ସେଥିପାଇଁ ଏଇଟା ବ୍ରଶ ସାଇଜ୍ ବଡ଼ ଛୋଟ କରିବା ପାଇଁ ଏଇଟା ବଡ଼ ହେଲା, ଏଇଟା ଏମିତି ଛୋଟ।
ସେଟା ଡାଇରେକ୍ଟ ରାଇଟ୍ କ୍ଲିକ୍ କରିଦେଲେ ସେଟା ବାହାରିଯିବ।
ହଁ, ସ୍କ୍ରିନ୍ରେ ବ୍ରଶ ଟୁଲ୍ ନେଲେ ଦେଖନ୍ତୁ, ବ୍ରଶ ଟୁଲ୍ ନେଇକି ଆପଣ ଏଇଠି ଯେଉଁ କ୍ଲିକ୍ କରିବେ, ଏଇଠି କ୍ଲିକ୍ କଲେ ଯାହା ବାହାରିବ, ଏଇଠି ସ୍କ୍ରିନ୍ ଉପରେ ରାଇଟ୍ କ୍ଲିକ୍ କଲେ ବି ସେୟା ବାହାରିବ, ହେଲା। ତ ଏଇଟା ହେଲା ଆପଣଙ୍କର ପ୍ରଥମ ଟୁଲ୍, ବ୍ରଶ ଟୁଲ୍। ବ୍ରଶ ଟୁଲ୍ରେ କ'ଣ ଆମେ କଲର୍ ଚେଞ୍ଜ କରିପାରିବା, ସେପ୍ ଆଣ୍ଡ ସାଇଜ୍ ଏଇଠି ଚେଞ୍ଜ କରିପାରିଲେ, କଲର୍ ଏଇଠି ଚେଞ୍ଜ କରିପାରିଲେ, ଟ୍ରାନ୍ସପାରେନ୍ସି। ଏବେ ଯାହା ଡ୍ର କରୁଛନ୍ତି ଦେଖନ୍ତୁ, ରେଡ଼୍ କଲର୍ଟା ପୁରା ୟା ଉପରେ କଟିକି ଯାଉଛି, ହେଲା। ତ ମୁଁ ଯଦି ଓପାସିଟି କମେଇବି, ଓପାସିଟି ମାନେ କ'ଣ, ଆପଣ ଯେବେ ଲାଇଟ୍ କଲର୍ ନେବା ପାଇଁ ଯାହା କରନ୍ତି, ଏବେ ଦେଖନ୍ତୁ ରେଡ଼୍ ଆଉ ଗ୍ରୀନ୍ଟା ମିଶିକି ଆସିଲା, ରେଡ଼୍ ଆଉ ୟେଲୋଟା ମିଶିକି ଆସିଲା, ତ ୟାକୁ କୁହନ୍ତି ଓପାସିଟି କମେଇବା। ଆପଣ କରନ୍ତିନି ଡ୍ରଇଂ କଲାବେଳେ ଲାଇଟ୍ କଲର୍ ଦରକାର, ତ ଏଇଠି ଆମେ ଲାଇଟ୍ କଲର୍ ବାଛୁନେ, ଏଇଠି ଆମେ ଓପାସିଟି କମେଇ ଦେଉଛେ। ତ ଏଇଠି କମ୍ ଓପାସିଟିରେ କରିଲି, କାଲି ଏଇଟା ଓପାସିଟି ବଢ଼େଇଲି, ତ ଏଇଟା ଅଟୋମେଟିକାଲି ଲାଗୁଛି ଡିପ୍ କଲର୍ ଆଉ ଲାଇଟ୍ କଲର୍ ହେଉଛି। ମୁଁ ଯଦି ମାନୁଆଲି ଏଇଠି କଲର୍ ବାଛୁଥାନ୍ତି, ଏଇଟା ଲାଇଟ୍ ଲାଇଟ୍, ତ ଟାଇମ୍ ଲାଗିଥାନ୍ତି। ତ ଓପାସିଟି କଲେ ଆଉ ଗୋଟେ ସୁବିଧା କ'ଣ, ୟା ତଳରୁ ପୂର୍ବ କଲର୍ଟା ମିଶିକି ଆସିବ, ହେଲା। ହଁ ସୌରଭ, ହଁ ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ 20 ମିନିଟ୍ରେ ଯାଉଛି। ସେଇ ଯେଉଁ କାଲି ଯେଉଁ ଛିଡ଼ା ହେଇଥିଲେ। ହଁ, ଓକେ, ଲାଇକ୍ this. ତ ଲାଇଟ୍ କଲର୍ଟା ଏଇଠୁ ନେଇଥିଲେ କ'ଣ ହେଇଥାନ୍ତି, ଆସିବ ଲାଇଟ୍ କଲର୍, କିନ୍ତୁ ସେ କ'ଣ ହବ, ସେ ତଳ କଲର୍ ସହିତ ମିଶିବନି, ସେ ତାକୁ ମାଡ଼ିଦେବ ଏମିତି, ହେଲା। କିନ୍ତୁ ଓପାସିଟି କମ୍ କଲେ ଲାଇଟ୍ ବି ହେଉଛି ପ୍ଲସ୍ ଟ୍ରାନ୍ସପାରେଣ୍ଟ ବି ହେଉଛି, ଯେଉଁଟା ଆମକୁ ନର୍ମାଲ ପେଣ୍ଟିଂରେ ଯାହା ହୁଏ, ଲାଇଟ୍ ବି ହୁଏ ଟ୍ରାନ୍ସପାରେଣ୍ଟ ବି ହୁଏ, ହେଲା। ତ ଏଇଟା ହେଲା ଓପାସିଟି। ଓପାସିଟି ପରେ ଫ୍ଲୋ, ଫ୍ଲୋଟା ପ୍ରାୟ ଓପାସିଟି ଟାଇପ୍ର, ଏଇଟାକୁ ଏବେ କିଛି ଚେଞ୍ଜ କରିବା ଦରକାର ନାହିଁ, ହେଲା। ତାପରେ ଏୟାର ବ୍ରଶ, ଏୟାର ବ୍ରଶ ନେବେ, ଏଇଟାକୁ ଦିଅନ୍ତୁ, ବିନ୍ଦୁଟା ଦାବିକି ରଖିବେ, ସେ କମ୍ପ୍ୟୁଟର ପକେଇ ପକେଇ ଯିବ। ଏଇଟାକୁ ଯେମିତି ଆପଣ ଦାବିକି ରଖିବେ, ସେ ସ୍ପ୍ରେଡ୍ କରି କରି ଯିବ, ଦେଖୁଛନ୍ତି ଏମିତି ସ୍ପ୍ରେଡ୍ ହେଉଛି ହେଲା। ତ ଏଇଠି ମୁଁ ବ୍ରସ୍ରେ ଏଇ ପତ୍ର ବ୍ରସ୍ ନେଉଛି, ଯେଉଁ କଲର୍ ନେଉଛନ୍ତି ସେଇଟା ଏମିତି ସ୍ପ୍ରେଡ୍ କରି କରିକି ଯାଉଛି।
ପୁରା କଭର କରିଦେଉଛି। ବର୍ତ୍ତମାନ ଯେତିକି ଟିକେ ଦରକାର ଥିବ ସେତିକି କରିବାର।
ଏତିକି ମାନେ ବ୍ରସ୍ ସାଇଜ୍ଟା ଛୋଟ କରିଦେବେ, ଏତିକି କରିବେ ଲାଇନ୍। ଏବେ ଏଇଟା ଲିଭେଇବା ପାଇଁ ଆପଣଙ୍କର ଏଇଟା ହେଲା ରବର ଟୁଲ୍, ଏମିତି ନେଇକି ଲିଭେଇ ପାରିବେ, କିମ୍ବା କ'ଣ କରିବେ, କିବୋର୍ଡ଼ରେ କଣ୍ଟ୍ରୋଲ ଧରିକି ଏ ମାରିବେ ହେଲା, ମାନେ ହେଉଛି ସିଲେକ୍ଟ ଅଲ୍, ଡିଲିଟ୍ ମାରିଦେବେ, ଡିଲିଟ୍ ହେଇଯିବ। କଣ୍ଟ୍ରୋଲ ଧରିକି ଡି ମାରିବେ, ସିଲେକ୍ସନଟା କଟିଯିବ ହେଲା। ଏଇଟା ହେଲା ପ୍ରଥମ ଟୁଲ୍, ବ୍ରସ୍ ଟୁଲ୍। ତ ଦେଖନ୍ତୁ ବ୍ରସ୍ ଟୁଲ୍ ଯାହା ଆପଣଙ୍କର, ତାପରେ ଆସୁଛି ବ୍ରସ୍କୁ ଦାବିକି ରଖିବେ, ତା ତଳେ ଆସିବ ପେନସିଲ୍ ଟୁଲ୍। ତ ବ୍ରସ୍ ଟୁଲ୍ ଯାହା ପେନସିଲ୍ ଟୁଲ୍ ସେୟା, କିନ୍ତୁ ପେନସିଲ୍ ଟୁଲ୍ରେ ଆପଣଙ୍କର କ'ଣ ହେବ, ସେ ଝାପ୍ସା ହେଇପାରିବନି। ଏଇଠି ଯେଉଁ ଝାପ୍ସା ଭଳିଆ ଲାଗୁନି କି, ଏଇଠି ଝାପ୍ସା ଆସିବନି, ସବୁବେଳେ ଏଜ୍ ଗୁଡ଼ା ପୁରା ସାର୍ପ ଆସିବ, ବୁଝିପାରୁଛନ୍ତି ହେଲା। ତ ଏଇଟା ହେଲା ପେନସିଲ୍। ଇରେଜର ତ ରବର ହେଲା। ତାପରେ ଆମର ଯେଉଁ ମେନ୍ ଟୁଲ୍ ଆମେ ଆଜି ଷ୍ଟଡି କରିବା ସେଇଟା ହେଲା ଗ୍ରେଡ଼ିଏଣ୍ଟ ଟୁଲ୍ ହେଲା। ଗ୍ରେଡ଼ିଏଣ୍ଟ ଆପଣ କ'ଣ, ଏଇଟା ହେଲା ଗ୍ରେଡ଼ିଏଣ୍ଟ ଟୁଲ୍, କିବୋର୍ଡ଼ରେ ଜି ମାରିଲେ ବି ଆସିବ ହେଲା। ତ ଗ୍ରେଡ଼ିଏଣ୍ଟ ଆପଣ 5 ପ୍ରକାର ଅଛି, ଲିନିୟର, ରେଡ଼ିଆଲ, ଆଙ୍ଗେଲ, ରିଫ୍ଲେକ୍ଟେଡ୍ ଆଉ ଡାଇମଣ୍ଡ। ପ୍ରଥମ ମୁଁ ନେଉଛି ଲିନିୟର, ଉପରୁ ତଳକୁ ଟାଣୁଛି, ସିଫ୍ଟ ଧରିକି ଉପରୁ ତଳକୁ ଟାଣନ୍ତୁ, ଗୋଟେ ସ୍କାଇର ଗୋଟେ ଯେମିତି ଗୋଟେ ଗ୍ରେଡ଼ିଏଣ୍ଟ ଆସିଲେ ହୁଏନି, ସେଇଭଳିଆ ଏମିତି ଆସିବ, ମାନେ ଷ୍ଟ୍ରେଟ୍ କି ଆପଣ ଯେଉଁ ଆଙ୍ଗେଲରେ ଦେଖାଉଛନ୍ତି ସେଇ ଆଙ୍ଗେଲରେ ସେ ପଡ଼ିବ ହେଲା। ସେକେଣ୍ଡ ହେଲା ରେଡ଼ିଆଲ, ରେଡ଼ିଆଲ ମାନେ ଗୋଲ, ଏଇଠି ସାଇଡ଼ରୁ ଗୋଲ ଥିବ, ଏଇଠୁ ଏମିତି ସ୍ପ୍ରେଡ୍ କରିବ। ତୃତୀୟ ହେଲା ଆଙ୍ଗୁଲାର, ଏଇଟା କ୍ଲିକ୍ କରିବେ, ଏଇଟା ଏମିତି ଆଙ୍ଗୁଲାର ଆସିବ ହେଲା। ତାପରେ ରିଫ୍ଲେକ୍ଟେଡ୍, ମଝିରୁ ଡ୍ର କରିବେ, ଏଇଠୁ ଏଇ ଯାଏଁ, ଏଇଠି ଏଇଠି ଯାହା ପଡ଼ିଲା ଏଇଠୁ ଏଇଠି ସେୟା ପଡ଼ିବ ହେଲା। ତାପରେ ଡାଇମଣ୍ଡ ଗ୍ରେଡ଼ିଏଣ୍ଟ, ଏଇଠି ଡାଇମଣ୍ଡ। ତ ଏଇଠି ଆପଣଙ୍କର 5 ପ୍ରକାରର ଗ୍ରେଡ଼ିଏଣ୍ଟ ହେଲା। ତ ତାପରେ ଆମକୁ ରହିଲା ଯେ କଲର୍ଟା କ'ଣ ନେବା, ଏଇଟା ତ ବାଇ ଡିଫଲ୍ଟ ଯାହା ଥିଲା ଆମେ ନେଇଗଲେ ହେଲା। ତ ତାକୁ କୁହନ୍ତି ଗ୍ରେଡ଼ିଏଣ୍ଟ ଏଡ଼ିଟର, ମାନେ ଆପଣ ଏଇଠି କ୍ଲିକ୍ କରୁଛନ୍ତି, କଲର୍ ଲାଇବ୍ରେରୀରେ ଯାହା ଅଛି ସେୟା ଆପଣଙ୍କୁ ଦେଖେଇଦେବ। ଭାବନ୍ତୁ ମୁଁ ଏଇଟା ନେଇଗଲି, ଏଇଟାକୁ ପକେଇଦେଲି, ପଡ଼ିଗଲା ହେଲା। କିନ୍ତୁ ମୁଁ ମୋର ନିଜର କଲର୍ଟା ତିଆରି କରିବା ପାଇଁ ଚାହୁଁଛି ହେଲା। ତ ଏଇଠି କ'ଣ କରିବେ, ଏଇଠି କ୍ଲିକ୍ କରିବେ ଠିକ୍ ମଝି ଜାଗାରେ ହେଲା। କ୍ଲିକ୍ କରିଲେ ଏଇଠି ଦେଖନ୍ତୁ ଗ୍ରେଡ଼ିଏଣ୍ଟ ଏଡ଼ିଟର ଏଇ ଜାଗାରେ ଆସିଲା ହେଲା। ତ ଗ୍ରେଡ଼ିଏଣ୍ଟ ଏଡ଼ିଟରରେ ଏଇଟା ଉପରେ ହେଲା ଓପାସିଟି ମାର୍କର, ତଳ ହେଲା କଲର୍ ମାର୍କର। ତ ଏଇଠି ୟା ଉପରେ ଡବଲ କ୍ଲିକ୍ କରିବେ, ଆପଣ କଲର୍ ବାଛିବେ, ଭାବନ୍ତୁ ରେଡ଼୍ ବାଛିଲି, ମଝିଟା ଏଇଠି ମଝିକୁ ନେଉଛି, ୟାକୁ ହ୍ୱାଇଟ୍ ବାଛିଲି, ଡବଲ କ୍ଲିକ୍ କରୁଛନ୍ତି ହେଲା। ୟା ଉପରେ ଡବଲ କ୍ଲିକ୍ କରି ଗ୍ରୀନ୍ ବାଛିଲି, ଫ୍ଲାଗ୍ ଭଳିଆ, ଓକେ। ଏବେ ଏଇଟାକୁ ମୁଁ ତଳୁ ଉପରକୁ କରୁଛି ଏମିତି ହେଲା ଫ୍ଲାଗ୍। ଏଠି ରିଭର୍ସଟା କାଟି ଦିଅନ୍ତୁ, ଏଇଠି କ୍ଲିକ୍ କରିବେ ପୁଣି ଏଇଠି ଦିଅନ୍ତୁ, ଏଇଟା ଠିକ୍ ମଝିରେ ରହିବା ଦରକାର। ଏଇ ବିନ୍ଦୁଟା ସେଇଠି କେଉଁଠି ପଳେଇଛି, ଏଇ ବିନ୍ଦୁଟା ଏଇଠି ରହିବ, ଏଇଟାକୁ କ୍ଲିକ୍ କରିବେ, ଏଇ ବିନ୍ଦୁଟା ଏଇଠି ରହିବ, ଓକେ ହେଲା, ଫ୍ଲାଗ୍ ଟାଇପ୍ର। ଓକେ, ତ ଏଇଟା ହେଲା ଗ୍ରେଡ଼ିଏଣ୍ଟ। ତ ଏବେ ଆମେ ଗ୍ରେଡ଼ିଏଣ୍ଟକୁ ନେଇକି କିଛି କ୍ଲାସ୍ ୱାର୍କ କରିବା ହେଲା। ଫାର୍ଷ୍ଟ କ'ଣ କଲେ, ଫାଇଲ୍ ନ୍ୟୁ କରୁଛି, ଫାଇଲ୍ ନ୍ୟୁ 800 600, ଓକେ ହେଲା। ଏଠି ଫାଇଲ୍କୁ ଗଲେ, ନ୍ୟୁକୁ ଗଲେ, 800 600, ଓକେ କରିଲେ। ଫାର୍ଷ୍ଟ ଆମେ 3D ବଲ୍ଟା କରିବା। ଏଲିପ୍ଟିକାଲ ମାର୍କ୍ୟୁ ଟୁଲ୍ ନେବେ, ଏଇଠୁ ଦାବିକି ରଖିବେ, ସେକେଣ୍ଡ ଟୁଲ୍ ନେବେ ଏଲିପ୍ଟିକାଲ ମାର୍କ୍ୟୁ। ମାନେ ଆମର ଉଦ୍ଦେଶ୍ୟ ଗ୍ରେଡ଼ିଏଣ୍ଟ ପ୍ରାକ୍ଟିସ୍ କରିବା, କିନ୍ତୁ ଖାଲି ଏମିତି ଗ୍ରେଡ଼ିଏଣ୍ଟ ପ୍ରାକ୍ଟିସ୍ କଲେ ମୁଁ କିଛି ଜାଣିପାରିବିନି ହେଲା। ତ ସେଥିପାଇଁ ତ ଏଇଠି କ'ଣ, Photoshop is a combination of tool. ଆପଣ ଗୋଟେ ଟୁଲ୍ ଜାଣିଗଲେ କିଛି କରିପାରିବେନି। ସପୋଜ ମୁଁ ଆଜି ପଢ଼େଇଲି ୟେଲୋ କଲର୍ କ'ଣ, ଖାଲି ୟେଲୋ କଲର୍ ବୁଝିଗଲେ ଆପଣ ଖାଲି ୟେଲୋ କଲର୍ ନେଇକି କିଛି କରିପାରିବେ କି? 4-5ଟା କଲର୍ ମିଶିଲେ ହିଁ କାମ ହେବ। ତ ସେଇଭଳିଆ ଟୁଲ୍ସ ମୁଁ ପଢ଼େଇବା ପାଇଁ ଚାହୁଁଛି ଏଇ ଟୁଲ୍, କିନ୍ତୁ ଯେବେ ସପୋର୍ଟିଂଲି 4-5ଟା ଟୁଲ୍ ମିଶେଇକି କିଛି ଗୋଟେ କରିବେନି, ଏଇ ଟୁଲ୍ଟା ଖାଲି ଏମିତି ସ୍କ୍ରିନ୍ରେ ପକେଇଲେ ଏଇଭଳିଆ ଆସିବ, କେଉଁ କାମରେ ଲାଗିବନି ହେଲା। ତ ଏଇଠି ମୁଁ କ'ଣ କରୁଛି, ଏଇଠି ଏଲିପ୍ଟିକାଲ ଟୁଲ୍ ନେଲି, ଏଇଠି ସ୍କ୍ରିନ୍ରେ ଏମିତି ଦାବିକି ଟାଣନ୍ତୁ, ଏଇଠି ଦେଖନ୍ତୁ ଏଇଠି କ'ଣ ହେଉଛି, ଏଇଠି କିଏ ଫିକ୍ସ ସାଇଜ୍ ରଖିଦେଇଛି ହେଲା, ତାକୁ ନର୍ମାଲ କରିଦିଅନ୍ତୁ, କଣ୍ଟ୍ରୋଲ ଡି ମାରିଦିଅନ୍ତୁ, ସିଲେକ୍ସନ୍ କଟିଯିବ। ଏଇଠୁ ଦାବିକି ଟାଣୁଛି, ସିଫ୍ଟ ଧରନ୍ତୁ ସ୍କ୍ରିନ୍ରେ, ପୁରା ଗୋଲ ଆସିବ ହେଲା। ଏଇଟା ମନିଟର ଚଉଡ଼ା ଅଛି ବୋଲି ଏମିତି ଆସୁଛି, କିନ୍ତୁ ଏଇଟା ପରଫେକ୍ଟ ଗୋଲ ହେଲା।
ଏମିତି ରହିଲା। ତାପରେ କ'ଣ କରିବେ? ଏଇଠି ଗ୍ରେଡ଼ିଏଣ୍ଟ ଟୁଲ୍କୁ ଯିବେ, ଗ୍ରେଡ଼ିଏଣ୍ଟ ଏଡ଼ିଟରକୁ ଯିବେ, ଏଇଠି କଲର୍ ଏମିତି କରିବେ, ଆଗରେ ହ୍ୱାଇଟ୍, ତାପରେ ରେଡ଼୍, ତାପରେ ବ୍ରାଉନ୍ କି ବ୍ଲାକ୍ ହେଲା। ଏଇଠି ଡବଲ୍ କ୍ଲିକ୍ କରୁଛି। ଭାବନ୍ତୁ ଏଇଠି ମୋର ହ୍ୱାଇଟ୍ ଅଛି, ଏଇଠି ଆଉ ଦୁଇ ତିନିଟା ପଏଣ୍ଟ ରହିଯାଇଛି, ମୋତେ ଖାଲି ତିନିଟା ଦରକାର। ତ ଯେଉଁ ପଏଣ୍ଟ ଦରକାର ନାହିଁ ତାକୁ ଦାବିକି ତଳକୁ ଟାଣିଦେବେ, ସେ ପଳେଇବ ହେଲା।
ସେ ପଏଣ୍ଟଟା ଆସିବ କେମିତି?
ଆଉ ଥରେ ଏଇଠି ଆଙ୍ଗୁଠି ଅଛି, କ୍ଲିକ୍ କରିଦେବେ, ପଳେଇ ଆସିବ ହେଲା। ତ ଏଇଟାକୁ ମୁଁ ଡବଲ୍ କ୍ଲିକ୍ କରୁଛି, ଏଇଟା ଭାବନ୍ତୁ ରେଡ଼୍ କଲର୍ ଦେଲି, ଏଇଟାକୁ ମୁଁ ବ୍ଲାକ୍ କଲର୍ ଦେଉଛି। ମାନେ ଏଇଟା କ'ଣ? ଏଇଟା ହେଲା 3Dର କନସେପ୍ଟ। ଆପଣ ଯେକୌଣସି 3D object ଦେଖୁଛନ୍ତି, ଏଥିରେ କ'ଣ ଫ୍ଲାଟ୍ କଲର୍ ମରା ହେଇଛି। 3D କାହିଁ ଲାଗୁଛି? କାହିଁକିନା ଲାଇଟ୍, ତାପରେ କଲର୍, ତାପରେ ବ୍ରାଇଟ୍ ହେଲା। ତ ଏଇଟାକୁ ନେଲି, ଏଇଟା କ'ଣ ରେଡ଼ିଆଲ ଗ୍ରେଡ଼ିଏଣ୍ଟ ହେବ, ଗୋଲ ଗ୍ରେଡ଼ିଏଣ୍ଟ ହେଲା। ରେଡ଼ିଆଲକୁ ନେଲି, ଏଇଠୁ ଏଇଠି ଟାଣିଲି, ଆସିଲା 3D ball ଭଳିଆ। ତ ଯେଉଁ ପଏଣ୍ଟରୁ ଟାଣିବେ ସେଇଠୁ ଏଫେକ୍ଟଟା ପଡ଼ିବ। କଣ୍ଟ୍ରୋଲ ଡି ମାରିଦେବେ, ସିଲେକ୍ସନଟା କଟିଯିବ ହେଲା। ତ ଏଇଟା ହେଲା ଆପଣଙ୍କର 3D ball. ତ ଏଇଠି ମୁଁ କ'ଣ କରୁଛି? ସିଲେକ୍ଟ କରିଲି, ଆଉ ଗୋଟେ କରୁଛି, ଗ୍ରେଡ଼ିଏଣ୍ଟକୁ ଯାଉଛି, ଏଇଠି କ୍ଲିକ୍ କରୁଛି, ଏଇଠି ଡବଲ୍ କ୍ଲିକ୍ କରିକି ବ୍ଲୁ କଲର୍ କରୁଛି। ଏଇଠି ମୁଁ ଡାର୍କ ବ୍ଲୁ କଲର୍ କି ବ୍ଲାକ୍ କଲର୍ ପାଖାପାଖି ନେଉଛି। ଓକେ। ଏବେ ଏଇଟାକୁ ଏମିତି ଦାବିକି ଟାଣିଲେ ଏଇଟା ବ୍ଲୁ କଲର୍ର ହେଲା। ତ କନସେପ୍ଟ ବୁଝିଲେ? ତ ଏଇଟା ହେଲା ଆପଣଙ୍କର ପ୍ରଥମ ଜିନିଷ 3D ball ହେଲା। ତାପରେ ଭାବନ୍ତୁ ମୁଁ ଗୋଟେ ପୂଜାରୀ ମାଳି କିମ୍ବା ଗୋଟେ ଜୁଏଲାରୀ ଟାଇପ୍ର କରିବା ପାଇଁ ଚାହୁଁଛି ହେଲା। ଗୋଟେ ନୂଆ ଫାଇଲ୍ କରୁଛି, ଫାଇଲ୍ ନ୍ୟୁ, 800 600, ଓକେ ହେଲା। ଏଇଠି ମୁଁ ଗୋଟେ ସର୍କଲ୍ର ସିଫ୍ଟ ଧରିକି କରିଲି ହେଲା। ଗ୍ରେଡ଼ିଏଣ୍ଟ ଟୁଲ୍ ନେଲି, ଏଇଠି କ୍ଲିକ୍ କରିଲି, ଏଇଠି ମୁଁ ଅରେଞ୍ଜ ଟୁଲ୍ ନେଉଛି, ଅରେଞ୍ଜ କଲର୍, ଏଇଟା ଡାର୍କ ବ୍ରାଉନ୍ କଲର୍ ନେଉଛି, ଓକେ। ଏଇଠି ପକେଇଲି, ଦେଖନ୍ତୁ ଗୋଟେ ପଡ଼ିଲା ଏଇଠି ଗୋଟେ ମାଳି ଟାଇପ୍ର ପଡ଼ିଲା କି ଗୋଟେ ଜୁଏଲାରୀର ଗୋଟେ ମୋତି ନଥାଏ, ସେଇ ଟାଇପ୍ର ପଡ଼ିଲା। ତାପରେ ଆପଣ କ'ଣ କରିବେ? ଏଇଠି ମୁଭ୍ ଟୁଲ୍ ନେଇଯିବେ, ମୁଭ୍ ଟୁଲ୍ ହେଲା। ତାପରେ ଏଇଠି ଭ୍ୟୁ ମେନୁକୁ ଯିବେ, ଏଇଠି ଯେଉଁ ସ୍ନାପ୍ରେ ଟିକ୍ ମରା ହେଇନି ଏଟାକୁ କାଟିଦେବେ। ଆଗରୁ ଯଦି କାଟିକି ଅଛି ଭଲ କଥା ହେଲା। ତାପରେ ଅଲ୍ଟ ଧରିବେ କିବୋର୍ଡ଼ରେ ହେଲା, ଏଇଟାକୁ ଧରିକି କ୍ଲିକ୍ କରି କପି କରିବେ। ଗୋଟେ ମାଳି ଯେମିତି ହେବନି ସେଇଭଳିଆ ଏଇଟା ତିଆରି ହେବ।
ରାଇଟ୍ କ୍ଲିକ୍ରେ କପି
ରାଇଟ୍ କ୍ଲିକ୍ କଲେ ଅସୁବିଧା, ଅଲ୍ଟରେ ତ ସହଜରେ ହେଉଛି।
ସ୍ନାପକୁ କ୍ଲିକ୍ ନ କଲେ କ'ଣ?
ସ୍ନାପ୍ରେ କଲେ କ'ଣ ହେଉଛି, ଆପଣ ଯେଉଁ ଏଇଟା ଯେଉଁ ଭ୍ୟୁ ସ୍ନାପ୍ ଭାବନ୍ତୁ ଅନ୍ କରିଦେଉଛି, ଅଲ୍ଟ ଧରି ବୁଲେଇଲା ବେଳେ ମୁଁ ଠିକ୍ ମୋର ଚାହିଁବା ଜାଗାରେ ରହୁନି, ଏଇଠି ରହୁଛି କିମ୍ବା ଏଇଠି ପଳାଉଛି, ଦୁଇଟାର ମଝିରେ ରହୁନି। ସ୍ନାପ୍ କାଟିଦେଲେ ମୁଁ ମୋର ଯେଉଁଠି ରଖିବା ପାଇଁ ଚାହୁଁଛି ପୁରା ଫ୍ରିଲି ଯାଉଛି ହେଲା। ତ ଏବେ ଯେହେତୁ ଏଇଠି ଅଟୋ ସିଲେକ୍ଟ ଲେୟାର ଅନ୍ ଅଛି, ମୁଁ ମଝିରେ ବିନା ଅଲ୍ଟ ଧରିକି ଏଇଟା କ୍ଲିକ୍ କଲେ ଏଇଟାକୁ ଘୁଞ୍ଚେଇ ପାରିବି। ତାପରେ ହେଲା ୟା ଭିତରୁ କୌଣସି ଗୋଟେ ବଡ଼ କରିବା ପାଇଁ ଚାହିଁବି, ଭାବନ୍ତୁ ଏଇଟା ହେଲା, ଏଇଟାକୁ କ୍ଲିକ୍ କରିବେ, ଘୁଞ୍ଚେଇବେ, କଣ୍ଟ୍ରୋଲ ଧରିକି ଟି ମାରିବେ ହେଲା, ସିଲେକ୍ସନ୍ ହେଲା। ତାପରେ ସିଫ୍ଟ ଧରିକି, ସିଫ୍ଟ ଆଉ ଅଲ୍ଟ ଦୁଇଟା ଯାକ ଧରିକି ଏମିତି ବଢ଼େଇ ଦେବେ, ଏଣ୍ଟର। ତ ମଝିରୁ ଯେକୌଣସି ଆମେ ସିଲେକ୍ଟ କରିକି ଏମିତି ବଡ଼ କରିପାରିବା, କିନ୍ତୁ ଏହାର କଲର୍ ଏବେ ଚେଞ୍ଜ କରିପାରିବାନି, ଏହାର ଅଲଗା ପ୍ରୋସେସ୍ ହେଲା। ତ ଏଇଟା ଖାଲି ବର୍ତ୍ତମାନ ଏମିତି କରିପାରିଲେ। ତ ଏଇଟା ହେଲା ଥ୍ରୀ ପୂଜାରୀ ମାଳି କି ଗୋଟେ ଜୁଏଲାରୀ, ଆପଣ ଏମିତି ଛୋଟ ଛୋଟ ହ୍ୱାଇଟ୍ କଲର୍ ଗୋଟେ ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍ ମିଶେଇ ମିଶେଇକି ଡେକୋରେଟ୍ କରିକି କରିପାରିବେ ହେଲା। ତାପରେ 3D button, 3D button କ'ଣ, ଗୋଟେ ନୂଆ ଫାଇଲ୍ କରିବେ, ଓକେ, ସେମ୍ ଗୋଟେ ସର୍କଲ୍ କରାହେଲା। ଏଠି ଗ୍ରେଡ଼ିଏଣ୍ଟ ଟୁଲ୍ ନେବେ, ଏଠି କଲର୍ କମ୍ବିନେସନ୍ କ'ଣ, ଖାଲି ଦୁଇଟା ନେବେ, ହ୍ୱାଇଟ୍ ଦରକାର ନାହିଁ, ଲାଇଟ୍ ଆଉ ଡାର୍କ, ଓକେ। ଏଇଟା ମୁଁ ଉପରୁ ତଳକୁ ଏମିତି ଟାଣିଦେଲି ହେଲା। ଏବେ ମୁଁ ଯଦି ସିଲେକ୍ସନ୍ କାଟିକି ଆଉ ଥରେ ସର୍କଲ୍ ସିଲେକ୍ସନ୍ କରିବି, ଠିକ୍ ମଝିରେ ହେବ କି କିଛି ଗ୍ୟାରେଣ୍ଟି ଅଛି? ଏଇଟା ଏମିତି ଟାଣିକି ସର୍କଲ୍ଟା କରିଥିଲି, ଆଉ ଥରେ ମୁଁ ଯଦି କଣ୍ଟ୍ରୋଲ ଡି କରିକି ଏମିତି ଗୋଟେ ସର୍କଲ୍ ଟାଣିବି, ସେ ଠିକ୍ ମଝିରେ ଆସିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ନାହିଁ, ସେ ଟିକେ ସାଇଡ଼୍ ଫାଇଡ଼୍ରେ ହେଇଯାଇପାରେ। ତ ଏଇଠି କ'ଣ କରାହେବ, ସିଲେକ୍ଟକୁ ଯାଉଛି, ମୋଡ଼ିଫାଇକୁ ଯାଉଛି, କଣ୍ଟ୍ରାକ୍ଟକୁ ଯାଉଛି, 15 ପିକ୍ସେଲ୍ ଏଇଠି ପଳେଇ ଆସିଲା ସାଇଡ଼୍ରେ 15, ଓକେ, ଆପେ ଆପେ ଛୋଟ ହେଇଗଲା। ତ ଗ୍ରେଡ଼ିଏଣ୍ଟଟା ଆମେ ଉପରୁ ତଳକୁ ଟାଣିଥିଲେ, କେଉଁ ଗ୍ରେଡ଼ିଏଣ୍ଟ, ସରି ଏଇଟା ରେଡ଼ିଆଲ ଟାଣିଦେଲି, ଅଣ୍ଡୁ ମାରନ୍ତୁ, ଅଲ୍ କଣ୍ଟ୍ରୋଲ ଜେଡ୍, ଏଇଟା ଲିନିୟରଟା ଉପରୁ ତଳକୁ ଟାଣିବେ ହେଲା। ତାପରେ ସିଲେକ୍ଟ ମୋଡ଼ିଫାଏ, ତାପରେ ସିଲେକ୍ଟ ମୋଡ଼ିଫାଏ କଣ୍ଟ୍ରାକ୍ଟ କରିବେ 15 ପିକ୍ସେଲ ହେଲା, ଗ୍ରେଡ଼ିଏଣ୍ଟ ଟୁଲ୍ ଏଇଟା ତଳୁ ଉପରକୁ ଟାଣିବେ। ତାପରେ ପୁଣି ସିଲେକ୍ଟ ମୋଡ଼ିଫାଇକୁ ଯାଉଛି, କଣ୍ଟ୍ରାକ୍ଟ କରୁଛି 15 ପିକ୍ସେଲ, ପୁଣି ଉପରୁ ତଳକୁ ଟାଣିବେ। ବର୍ତ୍ତମାନ କେମିତି ଦେଖାଯାଉଛି?
ପ୍ରେସ୍ ବଟନ୍ ଟାଇପ୍ର ଆସିଲା। ମାନେ କ'ଣ, ଏଇଟା ତ ଜଷ୍ଟ କଲର୍ କମ୍ବିନେସନ୍ର ନେଇକି ଏଫେକ୍ଟ, ଯେଉଁଟା ଆମକୁ 3D ଭଳିଆ ଦେଖାଯିବ ହେଲା। ତାପରେ ଗୋଟେ ବର୍ଣ୍ଣିଂ ସିଗାରେଟ୍ କରିବା। ବର୍ଣ୍ଣିଂ ସିଗାରେଟ୍ କ'ଣ, ଗୋଟେ ନ୍ୟୁ ଫାଇଲ୍ କରିଲେ, ଫାଇଲ୍ ନ୍ୟୁ ହେଲା, ଓକେ। ଏଠି ଗୋଟେ ରେକ୍ଟାଙ୍ଗେଲ୍ ଟୁଲ୍ ନେଲି, ଏମିତି ରେକ୍ଟାଙ୍ଗେଲ୍। ଏଠି ଦେଖନ୍ତୁ ଫିକ୍ସ ସାଇଜ୍ କି କରିଛି, ତାକୁ ନର୍ମାଲ୍ କରିବା। ଏଠି କ୍ଲିକ୍ କରି ଡ୍ରାଗ୍ କଲେ ଏତିକି ସିଗାରେଟ୍ର ଏଇ ପୋର୍ସନଟା। ଗ୍ରେଡ଼ିଏଣ୍ଟ ଟୁଲ୍ ଯିବେ, ଲିନିୟର ଗ୍ରେଡ଼ିଏଣ୍ଟ, କଲର୍ କମ୍ବିନେସନ୍ କ'ଣ ରହିବ, ଏଇଠି ବ୍ରାଉନ୍ ରହିଲା, ଏଇଠି ହ୍ୱାଇଟ୍ ରହିବ, ଏଇଠି ପୁଣି ଆପଣଙ୍କର ବ୍ରାଉନିଶର କଲର୍ ରହିଲା। ତାପରେ ଲାଷ୍ଟରେ ଏଇଟାକୁ ଟାଣିଦେଲି ଏମିତି। ହେଲା, ତ ଯେମିତି ଚାହୁଁଛନ୍ତି ହେଲା। ତାପରେ କଣ୍ଟ୍ରୋଲ ଡି କରିବେ, ସିଲେକ୍ସନ୍ କଟିଗଲା। ଏବେ କ'ଣ ଏଇଠି ଲେୟାର ୟୁଜ୍ କରିବେ ହେଲା। ଲେୟାରଟା କ'ଣ, ଏଇଠି ଯଦି ନଥିବ କିବୋର୍ଡ଼ରେ F7 ମାରିଲେ ଲେୟାର ଆସିବ ହେଲା। ଲେୟାରଟା ଅଲଗା କରିଲେ ଖାଲି ଆମକୁ ଘୁଞ୍ଚେଇବା ପାଇଁ ସୁବିଧା ହେବ ହେଲା। ଲେୟାର ନେଲି, ଏଇଟା କ୍ଲିକ୍ କରିଲି, ଏଠି ଆଉ ଗୋଟେ କରିଲି, ଗ୍ରେଡ଼ିଏଣ୍ଟ ଟୁଲ୍ ନେଉଛି, ଏଇଠି କ୍ଲିକ୍ କରିଲି, ଖାଲି କଲର୍ଟା ଗ୍ରେ କରିଦେବେ। ଏଇଠି ସବୁ ସମାନ, କିନ୍ତୁ ଖାଲି କଲର୍ଟା ଗ୍ରେ, ଉପରୁ ତଳକୁ ଟାଣୁଛି, କଣ୍ଟ୍ରୋଲ ଡି କରିଦେବେ, ସିଗାରେଟ୍ ଟାଇପ୍ର ଏଫେକ୍ଟଟା ଆସିଲା ହେଲା। ତାପରେ କ'ଣ କରିବେ, ଏଇଠି ରବର ଟୁଲ୍ ନେବେ, ଏଇଠି ଗୁଣ୍ଡ ଗୁଣ୍ଡ ବ୍ରଶଟା ନେବେ, ଏଇଟା ହେଲା, ଏଇଟାକୁ ନେଇକି ଏମିତି ଟିକେ ଲିଭେଇ ଦେଉଛି ହେଲା। ତାପରେ ପୁଣି ନୂଆ ଲେୟାର ନେବେ, ଏଇଠି ଉପରେ କଲର୍ ନେଉଛି, ଜଳିଲା କଲର୍ ଯେମିତି ଥାଏନି କି, ଏମିତି ଟାଇପ୍ର ଜଳିଗଲା ଜିନିଷଟା, ଏଇ ଯେଉଁ କଲର୍ ଟିକେ ଷ୍ଟଡି କରିବା ପାଇଁ ପଡ଼ିବ ହେଲା। ତଳ କଲର୍ଟା ବ୍ଲାକ୍, ଏଇଠି ମୁଁ କ'ଣ ଏଇଠି 1 2 ଏଇଠି ଓପାସିଟି ବ୍ରଶ ରବର ନେଇଗଲି, ସରି ବ୍ରଶ ନେଲେ, ଏଇଠି ମୁଁ ଏମିତି 4-5 ଥର ଏମିତି ପକେଇଲି। ଏଇଠି ବ୍ରଶେସଟା କ'ଣ କଟି ଦିଅନ୍ତୁ, ଏଇଟା ମୁଁ ଏମିତି ପକେଇଦେଲି ହେଲା। ପୁଣି କିବୋର୍ଡ଼ରେ ଏକ୍ସ ମାରିବେ, ତଳ କଲର୍ଟା ଉପରକୁ ପଳେଇବ, ଏଇଠି 2-3 ଥର ମାରିଦେବେ, ଆଉ ଥରେ ଏକ୍ସ, ଆଉ ଥରେ ଏକ୍ସ। ତ ଏଇଟା ଆପଣ ଆର୍ଟିଷ୍ଟ ଆପଣ ଷ୍ଟଡି କରି ଦେଖିବେ କେମିତି କରିଲେ ମୋର ଟିକେ ରିଅଲ୍ ଯାଇ ରିଅଲ୍ ଭଳିଆ ଲାଗୁଛି ହେଲା। ଏମିତି ରହିଲା। ତାପରେ ହେଲା, ତାପରେ ନୂଆ ଲେୟାର କରିବେ ହେଲା, ଏଇଠି ଗ୍ରେ କଲର୍ ନେଇଯିବେ, ଓକେ, ଏଇଟାକୁ ଏମିତି ଡ୍ରାଗ୍ କଲେ ଏଇଟା ରିଅଲ୍ ଧୂଆଁ ଭଳିଆ ଲାଗୁଛି, ଲାଗୁନି, ଟିକେ ଆର୍ଟିଫିସିଆଲ ଲାଗୁଛି। ଏଇଠି ଆପଣ ନେଇଯିବେ ସ୍ମଜ୍ ଟୁଲ୍ ହେଲା, ଏସବୁ ଲେଖା ହେଇଛି। ସ୍ମଜ୍ ଟୁଲ୍ ନେଲେ ଏଇଠି, ତାପରେ ଏଇଟାକୁ ସ୍କ୍ରିନ୍ରେ ଜଷ୍ଟ ଖାଲି ଏମିତି ଟିକେ ବୁଲେଇ ଦେବେ ଏମିତି। ତ ଯେତେ ପରଫେକ୍ଟଲି କରିପାରିବେ ଆପଣଙ୍କ ଉପରେ ନିର୍ଭର କରୁଛି। ତ ଏଇଟା ରିଅଲିଷ୍ଟିକ୍ ଧୂଆଁ ଭଳିଆ ଲାଗିବ ହେଲା। ତ ଏଇଟା ହେଲା ପ୍ରଥମ କ୍ଲାସ୍, ଖାଲି ଏତିକି ଜିନିଷ କରିକି ଦେଖାନ୍ତୁ ହେଲା।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ। ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ହଁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।